ହ୍ୟାଲୋ ଗାଇଜ୍, ନମସ୍କାର। ହେଲା ଦେଖାଉଛୁ।
ଅନ୍ଧ ଗନ୍ଧ ମୁଖର ଚନ୍ଦ।
ଆଉ ମୁହଁ ଦେଖଉନ କାହିଁକି? ଜୁନିୟର ମାନେ ଆମର ଡେକୋରେସନ କରିଛନ୍ତି। କୋଉ ଫୁଲ? ତମେ କୋଉ ଫୁଲ? ବହୁତ ସୁନ୍ଦର, ବହୁତ ସୁନ୍ଦର, ପୁରା ହ୍ୟାଣ୍ଡସମ୍।
ପ୍ୟାଣ୍ଟ ଢିଲା ରଖିବାକୁ ପଡ଼ିଲା ବା।
ହଁ।
ଟାଇଟ୍ରେ ଭଲ ଲାଗୁନି, କୁର୍ତ୍ତାଟା ଢିଲା ଅଛି।
ଓହୋ। ଗାଇସ୍, ନମସ୍କାର ସମସ୍ତଙ୍କୁ and welcome to Ipsita Khushi blog. ତ ଆପଣମାନେ ସବୁବେଳେ ଦେଖୁଥିବେ ଆମେ ଟିକେ କେଉଁଥିରେ ଥାଉ, ମଡ଼ର୍ଣ୍ଣରେ ନା କ'ଣ?
ୱେଷ୍ଟର୍ଣ୍ଣ।
ୱେଷ୍ଟର୍ଣ୍ଣରେ ଥାଉ, ବଟ୍ ଆଜି ଟିକେ ଆମେ ଟ୍ରାଡିସନାଲ୍ ଦେଖିପାରୁଥିବେ। ମୋର ବି ଟିକେ ଟ୍ରାଡିସନାଲ୍, ଯେହେତୁ କି ଗୋଟେ ଦୁଃଖ ଖବର ଏଇଟା, ଖୁସି ବି ଟିକେ ଦୁଃଖ ବି ଲାଗୁଛି। କାହିଁକି ନା?
କାହିଁକି ନା ଆଜି ଆମର 3 ଇୟର୍ସ କମ୍ପ୍ଲିଟ୍ ହେଉଛି ଆଉ ଆମକୁ ଆଜି ଫେୟାରୱେଲ୍ ମିଳୁଛି।
ଆମେ ଆମ ଦିଦିମାନଙ୍କୁ ଭାଇମାନଙ୍କୁ ଫେରୱେଲ୍ ଦଉଥିଲୁ, ବଟ୍ ଆଜି ନଉଛୁ, ଟିକେ ଦୁଃଖ ଲାଗୁଛି, ବଟ୍ ମଜାମସ୍ତି ବି ହେଉଛି ତ। ଖୁସି।
ସବୁ ଜିନିଷର ଆରମ୍ଭ ଥାଏ, ଶେଷ ବି ଥାଏ।
ବଢ଼ିଆ ଡାଇଲଗ୍ଟେ। ଚାଲ ଆଜି ବ୍ଲଗ୍ଟା କଣ୍ଟିନ୍ୟୁ କରିବା ଆଉ ଦେଖିବା କେତେ ମଜାମସ୍ତି ହେଉଛି। Are you excited?
Very excited.
ଚାଲ ଦେଖିବା। ବନ୍ଦାପନା ହେଇଯାଅ ଆଜି। ସ୍ମରଣିକା, ଏଇଠୁ ବନ୍ଦାପନା ହେଇକି ଏଇଠୁ ବିଦା ହେଇଯାଅ, ହେଲା? ଏଇଠୁ ବିଦା ହେଇଯାଅ। ଅଧିକା ଷ୍ଟାଇଲ୍ ମାରୁଛନ୍ତି, ଓଭର ଜଲି ଓଭର ଲୁଇନ୍ ଆଉ ଟିକେ ଓଭର।
ସେ ଚଷମାଟା ଶୁଭମ କାଟିଦେବି।
ନାଇଁ, ମ୍ୟାଚିଂ ଚଷମା ଥାଉ, ବ୍ଲୁ କୁ ବ୍ଲୁ।
ନାଇଁ, ଗ୍ରୀନ୍।
ନା, ମ୍ୟାଚିଂ ହଉନି।
ଏଠୁ ତ ଆସିବ ରିଅଲ୍ ମଜା, କାହିଁକି ନା ଆମ ଜୁନିୟର୍ସମାନଙ୍କ ଡେକୋରେସନ୍ କେତେ ସୁନ୍ଦର ହେଇଛି। ଦେଖନ୍ତୁ ସେମାନେ କେମିତି ଡେକୋରେସନ୍ କରିଛନ୍ତି। ଆଉ ୟାକୁ ଦେଖି ତ ଆମ ମାନେ ଗାର୍ଡ଼େନ୍ କେତେ ସୁନ୍ଦର ହେଇଛି। ଆଉ ସେ ବେଲୁନ୍ ଉପରେ ମୋର ସବୁତକ ନଜର। ଯେମିତି ଫଙ୍କସନ୍ ସରିବ, ତାକୁ ମୁଁ ବସିକି ଟୁକ୍ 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 କରି ଗୋଟେ ଗୋଟେ କରି ଫୁଟେଇବି।
धीमहि धियो यो नः प्रचोदयात्।
ଏବେ ପୂଜା ଚାଲିଲା ଜଗନ୍ନାଥଙ୍କର, ତାପରେ ପ୍ରୋଗ୍ରାମ ଷ୍ଟାର୍ଟ ହବ ଆଉ।
तस्य सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तस्य सवितुर्वरेण्यं।
କ'ଣ ଦେଲେ ତତେ? ରୁଟି।
ହଁ, ଜାଣିପାରିଲୁ ଯଦି କଣ କିଏ କହିଲୁ? ମୁଁ ବି ଡ୍ରାମା କରିବି ତୋ ସାଙ୍ଗରେ ଭଳିଆ। ମୁଁ କଣ ସାର୍ କ୍ଲାସ୍ କରିବାନି। ଠିକ ଅଛି। ଆଉ ଜଣେ କିଏ କହିଲୁ? ଆଉ ଜଣେ କହିଲି ନୁହଁ, ସିଏ ତାଙ୍କ ଡ୍ରାମା ଦେଖେଇ ଦେଇଯିବେ, ମୁଁ ଆଉ କଣ କରିବି? ଆଚ୍ଛା, ଠିକ ଅଛି। Put your hands together and
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଉଛି ଆମ ଜୁନିୟରମାନଙ୍କର କଲଚରାଲ୍ ପ୍ରୋଗ୍ରାମ୍। ଆଉ ଏତେ ସୁନ୍ଦର ଡ୍ୟାନ୍ସ, ଆଉ ସେ ବି କ୍ଲାସିକାଲରେ ବହୁତ ସୁନ୍ଦର ଲାଗିଲା ଡ୍ୟାନ୍ସଟା। ବଟ୍ ମୁଁ ଏଥିରେ ଗୀତ ଦେଇପାରିବିନି ଫ୍ରେଣ୍ଡସ୍, ଯେହେତୁ କି ଆପଣମାନେ ଜାଣିଛନ୍ତି କପିରାଇଟ୍ କ୍ଲେମ୍ ଲାଗୁଛି, ସେଥିପାଇଁକି। ବଟ୍ ଡ୍ୟାନ୍ସ ବହୁତ ହି ଜବରଦସ୍ତ ଥିଲା ଜୁନିୟର୍ସମାନଙ୍କର। ଲିଟରାଲି ମୋତେ ତ ମଜା ଆସିଗଲା। ଆପଣମାନେ ବି ଏନ୍ଜୟ କରନ୍ତୁ।
ଏମିତି କରିକି ଆସିଲୁ, କ'ଣ ଏବେ ଖାଇବୁ? ହାଁ?
ଯାହା ହେଇଥିବ ଖାଇଦେବୁ।
ମାନେ ବାନ୍ତି କରିକି ଆଇଲୁ।
ଆଇଛି ମୁଁ, 5 ମିନିଟରେ ରେଡି ହେଇଯାଇଛି। 5 ମିନିଟ ଗେଟଅପ୍ ଦେଖ, ଆଉ ତୋର ଦେଖ 10 ଘଣ୍ଟାର ଗେଟଅପ୍।
10 ଘଣ୍ଟାରୁ ମୁଁ ଗେଟଅପ୍ ନେଇନି।
ଘଣ୍ଟାଟାର ଗେଟଅପ୍ ତ ନେଇଥିବୁ ନା, ଘଣ୍ଟାଟାର ଗେଟଅପ୍।
ହଉ ଚାଲ ଗିଳିଆ ଚାଲ। କୋଉଠି ଗଲା ସେ କ୍ୟାମେରାମ୍ୟାନ୍? ଚାଲ ଖାଇବା।
ଆଉ ଗୋଟେ।
ତୋ ଦେହଟା ତାହେଲେ ଖରାପ ହେଇଯାଇଥିଲା। ଏଇ ତମ ଦିଅଙ୍କର ବ୍ଲଗ ହଉଛି, vlog, blogging, it's blogging, bro.
No, no, no.
Ranjit B black. ତମେ ସବୁ କଣ କମ୍ବାଇନ୍ କରି ପିନ୍ଧି ଆସିଛ ନା କଣ କଥା ହେଇକି? ହାଁ, ଷଣ୍ଢ। ଆଉ ସବୁ ଷଣ୍ଢ ହେଇଯାଇଛନ୍ତି, ବ୍ଲାକ୍ ଷଣ୍ଢ।
ହଳଦୀ ବସନ୍ତ ତୁ।
କଣ ଖାଇବୁ ରାକ୍ଷସ? ଆଇଁଷ ଖାଉଛୁ? ସାର୍, ଆପଣଙ୍କର? ଆପଣ ଖାଇସାରିଲେଣି? ସାର୍, ଆମେ ସମସ୍ତେ କେମିତି ଦେଖାଉଛୁ? ଇଏ ସେ ଥାଳି ଧରି ଆଗ ପଳେଇ ଆସିଛି ଆଇଁଷ ଖାଇବ ବୋଲି। ଇଏ ଆଇଁଷ ଖାଇବ ବୋଲି ଆଗ ଆସିଛି। କାହାର କାହାର ଭେଜ୍, କାହାର କାହାର ନନ୍ ଭେଜ୍? ନନ୍ ଭେଜ୍, ମୋର ଭେଜ୍। ଏଇ।
ଆଉ ମ୍ୟାଡ଼ାମ୍, ଆପଣ କ'ଣ କରୁଛନ୍ତି? କ'ଣ ଖାଉଛ?
ତୋର ନନ୍ ଭେଜ୍, ମୋର ଭେଜ୍।
ମୋର ଆଜି ନନ୍ଭେଜ୍ ଅଛି, ବାକି ମ୍ୟାଡ଼ାମଙ୍କର ଆଜି ଭେଜ୍ ଅଛି। ଆଜି ଭେଜ୍ କ'ଣ ପାଇଁ? ଆଜି ଭେଜ୍ କ'ଣ ପାଇଁ?
ଶନିବାର ନା।
ଶନିବାର, ହଁ, ଶନିବାର। ଠିକ୍ ଅଛି, ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କର, ତାପରେ ଆଉ ଇଭେଣ୍ଟ ବାକି ଅଛି।
ମାନେ ଫୋପାଡ଼ି ଦେଲା ତୋର ଭିଡ଼ିଓ କରିକି ଫୋପାଡ଼ିଲୁ କାହିଁକି ବେ? ଏଇ ଆଉ ଖାଇଛି ସେ। ଇଏ ଆଉ ଗୋଟେ ବକରା। ସବୁ ଛୁଆ ଗୁଡ଼ା ଖାଉଛନ୍ତି। ମାନେ ଖାଲି ଖାଲି ଓଇ ତ ଖାଇବା କାହିଁକି ରେ ରାକ୍ଷସ? ତୁ ହିଁ ଆଗ ଖାଇଥିବୁ ସବୁଠୁ ନା?
ସମସ୍ତଙ୍କର ପ୍ଲେଟ୍।
ପୁରା ମାଙ୍କଡ଼ ମୁହଁ ଭଳିଆ ଦେଖାଯାଉଛି। ଆରେ, ଗଛରେ ଯୋଉ ମାଙ୍କଡ଼ ବସନ୍ତି ଦେଖିଛୁ ନା? ପୁରା ସେମିତି। ହଁ, ଯେବେ।
No, no, no.
Anyone interested to talk with me, then follow Subbu Bhai Vlogs.
କଦଳୀ।
କ'ଣ ସେଟା? ଇନଷ୍ଟାଗ୍ରାମ।
ଛି।
ଆଉ ମୋ ଚ୍ୟାନେଲକୁ ବି ଟିକେ ସବସ୍କ୍ରାଇବ କର।
କିଛି କେହି ସବସ୍କ୍ରାଇବ କରିବେନି। ଏଇଟା ହେଲା ମୁଁ।
ଏଇଟା ହଉଛି ମୁଁ।
ଏଇଟା ହେଲା କୁକୁର।
I am looking so
ମାନସିକି ଦେଖ, ମାନସିକି, ମାନସିକି ଦେଖ, ମାନସିକି।
No, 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 no.
Secret girlfriend.
ଓହୋ।
Secret girlfriend secret नहीं रहा, बोल दिया, वायरल कर दिया।
ସିକ୍ରେଟଲି ଲୁଚିକି ଖାଉଛନ୍ତି ଦି ତିନିଟା ପିଲା। ତମେ ସିନା ଏଠି ଲୁଚିକି ଖାଉଛ, କିନ୍ତୁ ମୁଁ ଛାଡ଼ିଲିନି। ହେଇ, ତମ ସାଙ୍ଗରେ ଏଇଟା ବି ତମ ସାଙ୍ଗ। ତୁ ରାକ୍ଷସ, ଚିକେନ ତ ଖାଉଛୁ ଖାଉଛୁ, ତା ସାଙ୍ଗେ ସାଧା ବି ଆଣି ଖାଇ ଦଉଛୁ।
କୋଉ ଖାଇବା?
ଆଁ, ସାଧା ଆଣି ଖାଉଥିଲୁ ଏଇନା। ଓହୋ, ଏଇ ନାଲିଆ ନାଲିଆ ଦେଖାଉଛୁ।
ଅନ୍ଧ ଗନ୍ଧ ମୁଖ ଚନ୍ଦ।
ଖାଇଯା, ଖାଇଯା। ତ ଥାଲେ ଇ ମା ଲୁଇନ୍ ଚିକେନ ଖାଉଛି। ଉଇ, ହୁଇ। ହାତୀ, କଣ ଖାଉଛୁ ଆଜି? କଣ ସୁନ୍ଦର ଦେଖାଉଛୁ। କୁକୁର ବି ଲାଇନ ମାରିବନି।
No, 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 no.
ତୁ କଣ ଲୁଚି ଲୁଚି ଏଇଠି ଖାଉଛୁ ବସିକି?
ଏତେ ଓପେନ ଏରିଆ ଅଛି, ତାକୁ ଲୁଚି ଲୁଚି ଦେଖାଯାଉଛି।
ଭଉଣୀ ବୋଲି ତ ଡାକିଲୁନି, ଟିକେ ପଚାରିବିଲୁନୁ। ହଉ, ଆମେ ବୁଝିଲୁ, ଆମେ ବୁଝିଲୁ, ଆମେ ବୁଝିଲୁ। ହଇ, ତ ତାକୁ ଟିକେ ଦଉନି, ବସିଛି ଏଇଠି।
ତୋ ସାଙ୍ଗ ତୁ ଦଉନୁ।
ତୋ ଦୟା ଲାଗୁନି?
ତୋ ବର ତୁ ଦବୁନି?
ତୋ ଦୟା ଲାଗୁନି?
ବର ତୁ ଦବୁନି?
ତୋତେ ଦୟା ଲାଗୁନି?
ମୁଁ ତ ଶଳା।
ରାକ୍ଷସ, ଏତେ ଚିକେନ ଧରିକି ଆଇଛୁ, ତିନିଥର ଆଣି ସାରିଲୁଣି।
କେତେଟା ଚିକେନ ବେ? ତୁ ଦେଖିଲୁ ମୁଁ ତିନିଥର ଆଣିଥିଲି?
ଆଉ?
ତୋ ଶ୍ୱଶୁର ମତେ ବାଢି ଦେଇଥିଲା ଆଉ।
ତା ଶ୍ୱଶୁର।
ତୁ କାଇଁ ହାତ ଲୁଚେଇଛୁ? ହଇ, ହାତ କାଇଁ ଲୁଚେଇଛୁ? ହାତ କାଟ। ନନସେନ୍ସ।
ହାତ କାଢ଼ି ଦେଇଛି, ମୁହଁଟା ଭାଇରାଲ ହେଇଯାଇଛି। ହଉ, ଖା ଖା, ଆଉ ତୋର ଡିଷ୍ଟର୍ବ କରିବିନି, ଖା। ଆଇସ୍କ୍ରିମ୍ ପାଖରେ ଫୁଲ୍ ଭିଡ଼ ଦେଖିପାରୁଥିବେ।
No, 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 no.
Ice cream ପାଖରେ କେତେ ଭିଡ଼ ଦେଖୁଛ? ପୁରା ଫୁଲ୍ ଭିଡ଼ ଏଠି। ହଁ ବା, ଆମକୁ ବି ଦେଇଦିଅ, ଆମେ ପୁରା ବିକଳେ।
ଆମର ଗୋଟେ ହେଇଗଲା।
ଜୁତୁରୁ ମତେ ପୁରା।
ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। କଣ ଏନ୍ଜୟ କରୁଛ ତ? ଦେଖିପାରୁଥିବେ ଏଠି ଡ୍ୟାନ୍ସ କରୁଛି। ତ 3 ବର୍ଷର ଏକ୍ସପିରିଏନ୍ସକୁ 5 ମିନିଟ୍ ଭିତରେ ସାରିବାର ଅଛି। ମୁଁ କୋଉଠୁ ଷ୍ଟାର୍ଟ କରିବି,
କୋଉଠି ଏଣ୍ଡ କରିବି?
ତ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା 28 ଅଗଷ୍ଟରୁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ କଲେଜକୁ ଆସିଥିଲି ମୋର ଆଡମିସନ୍ ପାଇଁ। ମାନେ କେବେ ବି ଭାବିନଥିଲି କି ଆଜି ଫେରୱେଲ୍ ଡେ ଆସିକି ବି ପହଞ୍ଚିଯିବ ଆଣ୍ଡ ମୋତେ ଏଠୁ ସେମିଷ୍ଟର ବାକି ଅଛି। ଫିର୍ ବି ଦୁଃଖ ଲାଗୁଛି, ବଟ୍ କ'ଣ କରିବା, ସବୁ ଜିନିଷର ଆରମ୍ଭ ଥାଏ ଆଉ ଶେଷ ବି ଥାଏ। ତ ଆମକୁ ସେଇ ଫ୍ଲୋରେ ହିଁ ଯିବାର ଅଛି। ଆଉ ତ ଅଗଷ୍ଟ 28ରେ ମୁଁ ଆସିଥିଲି। ଦେନ୍ ଆମର ଗୋଟେ ଇୟର ପୁରା ପଳେଇଲା ପୁରା କୋଭିଡରେ। ତ କୋଭିଡରେ ଆମେ ସବୁ ସାର୍ ମ୍ୟାମ୍ ମାନଙ୍କୁ ମାନେ ଯେମିତିକି ଅନଲାଇନରେ ହିଁ ଦେଖୁଥିଲୁ। ତ ଗୋଟେ ଯେମିତିକି ସୂର୍ଯ୍ୟକାନ୍ତ ସାର୍ଙ୍କ କଥା କହିବି, ମୁଁ ତ ସୂର୍ଯ୍ୟକାନ୍ତ ସାର୍ଙ୍କୁ ପୁରା ରୁଡ୍ ଭାବୁଥିଲି କି ସାର୍ ବହୁତ ଷ୍ଟ୍ରିକ୍ଟ ହେଇଥିବେ, ବଟ୍ ଏଠିକି ଆସିକି ମିଶିଲା ପରେ ସାର୍ ମାନେ ସେ କ୍ୟାରେକ୍ଟର, ଅନଲାଇନରେ ଯୋଉ କ୍ୟାରେକ୍ଟର ଥିଲା, ଏଠି ଫିଜିକାଲି ସାର୍ଙ୍କୁ ଯୋଉ ଦେଖିଲୁ, ସାର୍ଙ୍କ ସହିତ ଯୋଉ ମିଶିଲୁ, ସାର୍ କମ୍ପ୍ଲିଟଲି ଅଲଗା। ସାର୍ଙ୍କର ମାନେ ମୁଁ ସବୁବେଳେ ଇନ୍ସପାୟାର ହୁଏ ସାର୍ଙ୍କର ସେ personality ପାଇଁ। Always sir very down on heart ମୁଁ କହିବି, କେବେ ବି ତାଙ୍କ ମନରେ ଗର୍ବ ନାହିଁ। ଆଣ୍ଡ ମୁଁ ଏଇଠିକି ଆସିବା ପରେ ମୋ ଲାଇଫରେ ବି ଏମିତି କିଛି ମାନେ ଇଭେଣ୍ଟ ହେଇଗଲା ଯୋଉଥିପାଇଁ କି ମୁଁ ବହୁତ ଗୋଟେ ଟାଇମରେ ଲାଗିଥିଲା କି ମୋ ହାତରୁ ଯେମିତି ସବୁ କିଛି ପଳେଇଲା, ବଟ୍ ଏଇ ଫ୍ରେଣ୍ଡ ସର୍କଲ, ଏଇ ସରାଉଣ୍ଡିଂ, ଏଇ ଏନଭାୟରନମେଣ୍ଟ ମୋତେ କେବେ ବି ସେ ଜିନିଷକୁ ଫିଲ୍ କରିବାକୁ ଦେଇନାହାନ୍ତି। ଆଣ୍ଡ ସ୍ପେଶାଲି ମୁଁ ସୂର୍ଯ୍ୟକାନ୍ତ ସାର୍ଙ୍କୁ ମୋ ଲାଇଫରେ କେବେ ବି ଭୁଲି ପାରିବିନି। ବଟ୍ ଦୀକ୍ଷିତା ଆଉ ଶୁଭସ୍ମିତା ମତେ ମୋର ଏଇ 3 ଇୟର୍ସ ଜର୍ଣ୍ଣିରେ ମୋତେ ମିଳିଲେ। ମୁଁ 12th ଟାଇମରେ ମୁଁ ବହୁତ ସତ କଥା କହିବାକୁ ଗଲେ ମୁଁ ବହୁତ ସେଲ୍ଫିସ୍ ଥିଲି। ଲାଇକ୍ ମୋର ସବୁବେଳେ ଗୋଟେ ସ୍କେଡ୍ୟୁଲ୍।
3 ବର୍ଷ କଟିଗଲା, ଗୋଟେ 3 ବର୍ଷ 3 ଦିନ ଲାଗିଲା। ଆମେ ଷ୍ଟାର୍ଟିଂରୁ ଫ୍ରେସର ଦେଇଛୁ, ଫ୍ରେସର ଦେଇଛୁ, ଫେରୱେଲ୍ ବି ଦେଇଛୁ, ଆଜି ଫେରୱେଲ୍ ରହୁଛି। ମାନେ ସବୁ ଯାକ ଫ୍ରେସର ସେ କରୁଛନ୍ତି, କେତେବେଳେ ଟାଇମଟା ଏତେ ଜଲ୍ଦି କଟିଯିବ ବୋଲି କେହି ଆମେ ଆଶା ବି କରିନଥିଲୁ। ଏଇସବୁ ତାପରେ ଦୁଃଖ ଲାଗୁଛି, ଆଉ କ'ଣ କରିବା?
ସି, ତତେ କ'ଣ ମିଳିଲା?
सस्ते में निपटा दिया पेन एक एक देके।
सस्ते में
निपटा दिया पेन देके।
ଏନର୍ଜି ଆଉ ତମ ଫେସ୍ ଦେଖିଲେ କି ପଢ଼ି ଯାଇଛ।
फोड़ा खा।
Best senior, best senior treat କାଇଁ? ଟ୍ରିଟ୍ କାଇଁ? ବେଷ୍ଟ ସିନିୟର ତମକୁ ଦିଆହେଲା, ଟ୍ରିଟ୍ କାଇଁ? ମୋର ତ ଏଣ୍ଟରଟେନମେଣ୍ଟ ସମସ୍ତେ ଏଇଟା ଜାଣିଛନ୍ତି, ତମର କାଇଁ ବେଷ୍ଟ ସିନିୟର? ବାପା ଲୋ, ଗୋଟେ ସରପ୍ରାଇଜ ଥିଲା ପୁରା ନା? ମାନେ ଶିବାଶିଷର ନାଁ ଡକା ହେଲା, ସେଥିପାଇଁ ପୁରା ସେ ଝଟକା ନେଇଗଲା ନା, ପୁରା ଝଟକା। ତ ଜୁନିୟର ମାନେ ଆମକୁ ଏଇ ଗିଫ୍ଟଟା ଦେଲେ, ଏଥିରେ ଗୋଟେ ପେନ୍, ଚକୋଲେଟ୍। କହୁଛନ୍ତି सस्ते में निपटा दिया। ସେମିତି କିଛି ନାହିଁ, ସେମିତି କିଛି ନାହିଁ ନା। ବହୁତ ଭଲ ଲାଗିଲା, ସେମିତି କିଛି ନାହିଁ, ବହୁତ ଭଲ ଲାଗିଲା। ଏତେ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି, ଆଉ କ'ଣ ଦରକାର ନା, ଚଳିବ। Thank you. ଆଉ ଏଇଟା ହେଲା ଆମ ଜୁନିୟର୍ସ ମାନେ ଆମକୁ ଗିଫ୍ଟ ଦେଇଥିଲେ। ଦେଖନ୍ତୁ, ନେମ୍ ବି ଲେଖା ହେଇଛି। ତ ବହୁତ ସୁନ୍ଦର ଥିଲା। ଛୋଟ ହେଲେ ବି କ'ଣ ହେବ, ବହୁତ ସାରା ସ୍ନେହ ଥିଲା। Thank you so much ଆମ ଜୁନିୟର୍ସ ମାନେ, ଏତେ ସବୁ କଲ ଆମ ପାଇଁ।
ଜଲ୍ଦି, ତମେ କରିପାରିବ, କୋରିଆନ ଲାଙ୍ଗୁଏଜ ହଉ।
ଏଇଠି ଆମର ଫେୟାରୱେଲ୍ ଶେଷ ହେଲା ଆଣ୍ଡ ଫେୟାରୱେଲ୍ ଦୁଃଖ, ବଟ୍ ଏଇଠି ସରିଲା। ଆମେ ଯାଉଛୁ ଘରକୁ, ଘରକୁ ଯିବାକୁ ପଡ଼ିବ। ମଜାମସ୍ତି ବହୁତ ହେଇଗଲା। ତ ବ୍ଲଗ୍ କେମିତି ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିଶ୍ଚୟ ଜଣେଇବେ ବ୍ଲଗ୍ କେମିତି ଲାଗିଲା। ବାଏ।